ସାହୁଙ୍କର ଜ୍ୟେଷ୍ଠ କନ୍ୟା। ଆଜି ବାପାଙ୍କର 21ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ କରାଯାଉଛି ଶ୍ରୀରାମଚନ୍ଦ୍ର ଭବନରେ।
ପ୍ରଫୁଲ୍ଲ କୁମାର ଦାସ ମହୋଦୟ
ଆଜିର ଅତିଥି ହେଉଛନ୍ତି ନଟବର ଶତପଥୀ, ଗିରୀଶ ଚନ୍ଦ୍ର ସାହୁ ମହୋଦୟ ଏବଂ
ସାରଙ୍କର ଭଣଜା।
ଆଉ ସୌଭାଗ୍ୟ କୁମାର ସାହୁ।
ଯୋଉ କଥାଟା ଆପଣ ଶୁଣିଲେ ଯେ ସାମଞ୍ଜସ୍ୟ ଅଛି ସାରଙ୍କ ସହିତ, ଶରୀର ସହିତ, ମୁହଁ ସହିତ, ସୌଭାଗ୍ୟ କୁମାର ସାହୁ ମହୋଦୟ।
ଉତ୍ସବରେ ତାଙ୍କର ବହୁ
ମ୍ୟାଡ଼ାମ୍, ବାପାଙ୍କର ଏମିତି କ'ଣ ଏମିତି ଅମ୍ଳାନ ସ୍ମୃତି ରହିଛି ଯାହା ସମାଜ ପ୍ରତି ଦିଗ୍ଦର୍ଶନ ସାଜିଛି?
ତାଙ୍କର ଓଡ଼ିଆ ଭାଷା ଉତ୍ପତ୍ତି ପରିଚୟ, ରୂପରେଖ, ପ୍ରତିଟା ଭାଷା ଗୋଷ୍ଠୀ ବାଦ୍ୟ ଭାଷା, ଆଉ ତାଙ୍କର ଗଳ୍ପ, ଏକାଙ୍କିକା, କବିତା।
ପ୍ରାଜ୍ଞ ସୁଧୀ ଦର୍ଶକ ଏବଂ ବିଶେଷ କରି ହେମନ୍ତୀ ଦେବୀ ପରିଚୟ ଅନ୍ୟ ଏକ ପରିଚୟର ନାମ ହେଉଛି
ନମସ୍କାର। ଅଧ୍ୟାପିକା ବିଦ୍ୟାଳୟରେ ଓଡ଼ିଆ ବିଭାଗର ଅଧ୍ୟାପିକା ଅଟେ।
କ'ଣ କହିବେ ଆଜିର କାର୍ଯ୍ୟ?
ଏଇଟା ଗୋଟେ ସୁନ୍ଦର ଆୟୋଜନ। ନିହାତି ଭାବରେ ଓଡ଼ିଆର ଯେଉଁ ଲେଖକମାନେ ଅଛନ୍ତି, ସେ ତ କେବଳ ଜଣେ ଲେଖକ ନଥିଲେ, ସେ ଜଣେ ଶିକ୍ଷକ ଥିଲେ। ବହୁ ଛାତ୍ରଛାତ୍ରୀଙ୍କୁ ସେ ମଣିଷ କରିଛନ୍ତି। ମୁଁ ଯଦିଓ ତାଙ୍କର ସିଧାସଳଖ ଛାତ୍ରୀ ନୁହେଁ, ତଥାପି ତାଙ୍କର ବହି ଓଡ଼ିଆ ଭାଷା ଉପରେ, ଓଡ଼ିଆ ଶବ୍ଦ ଭଣ୍ଡାର ଉପରେ, ଓଡ଼ିଆ ସାହିତ୍ୟକୁ ସେ ଯେଉଁ ଭଳିଆ ଅବଦାନ ଦେଇଛନ୍ତି, ତାହା ଚିରସ୍ମରଣୀୟ। ତେଣୁ ତାଙ୍କୁ ମନେ ରଖିବା ପାଇଁ ମ୍ୟାଡ଼ାମଙ୍କର ବା ତାଙ୍କ ଜ୍ୟେଷ୍ଠ କନ୍ୟା ଶାଶ୍ୱତୀ ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ ରହିଛି, ତାହା ମଧ୍ୟ ସ୍ୱାଗତଯୋଗ୍ୟ।
ଧନ୍ୟବାଦ।